तेरी माँ का।
ହ୍ୟାଲୋ, ହାଇ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଅଛନ୍ତି। ସେମିତି ଭଲରେ ଥାଆନ୍ତୁ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଅଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଅପକମିଂ ମୁଭି ଆସିବା ପାଇଁ ଯାଉଛି ସେପ୍ଟେମ୍ବର 26 ତାରିଖ ଦିନକୁ, ଯାହାର ନାଁ ହେଉଛି ରାବଣ। ଆଉ ଏ ଫିଲ୍ମକୁ ଡାଇରେକ୍ଟ କରିବା ପାଇଁ ଯାଉଛନ୍ତି କର୍ମ ଫିଲ୍ମର ଡାଇରେକ୍ଟର ମାନେ ଅନୁପମ ପଟ୍ଟନାୟକ ସାର୍। ଆଉ ଆଶା ଯେତିକି କରାଯାଇପାରେ ଯେ କର୍ମର ରେକର୍ଡ କେବଳ ଅନୁଭବ ମହାନ୍ତିଙ୍କର ଅପକମିଂ ମୁଭି ରାବଣ ହିଁ କେବଳ ଭାଙ୍ଗିପାରିବ। ଏଇଟା କେବଳ ମୋର ଏକ୍ସପେକ୍ଟ ନୁହେଁ, ଅନୁଭବ ମହାନ୍ତିଙ୍କର ଯେତେ ସାରା ଫ୍ୟାନ୍ ଅଛନ୍ତି, ସେମାନଙ୍କର ମଧ୍ୟ ଆଶା ଅଛି ଯେ ଅନୁଭବ ମହାନ୍ତିଙ୍କର କର୍ମ ଫିଲ୍ମଟା, ଯେଉଁଟାକି ଗୋଟେ ବିଗ୍ ବ୍ଲକବଷ୍ଟର ମୁଭି ପ୍ରୁଭ୍ ହେଇଥିଲା ବକ୍ସ ଅଫିସ୍ କଲେକ୍ସନରେ, ଅନୁଭବ ମହାନ୍ତିଙ୍କର ଅପକମିଂ ମୁଭି ରାବଣ ହିଁ କାଟିପାରିବ, ମାନେ ତାର ରେକର୍ଡ ଭାଙ୍ଗିପାରିବ, ଯାହାର ପୋଷ୍ଟରଟା ଏ କିଛି ଦିନ ତଳେ ରିଲିଜ୍ ହେଇଥିଲା, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ପୋଷ୍ଟରଟା ବହୁତ ଇଫେକ୍ଟିଭ ହେଇଛି, ବହୁତ ହି ବଢ଼ିଆ ହେଇଛି। ଆଗରୁ ଏମିତିକା ପୋଷ୍ଟର କେବେ ଅଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦେଖିବା ପାଇଁ ମିଳିନଥିଲା। ବଟ୍ ଏଇ ପୋଷ୍ଟରକୁ ଦେଖିକି କିଛି ଗୁଡ଼ା ଲୋକଙ୍କର ଫାଟୁଛି, ଟିକେ ଜଳାପୋଡ଼ା ହେଉଛି। ତ ସେଇ ସବୁ ଲୋକମାନଙ୍କ ଉପରେ ହିଁ ଟିକେ ଆମେ କଥା ହେବା। ସେଇ ସବୁ ଲୋକ ନୁହେଁ, କେବଳ ଜଣଙ୍କ ଉପରେ ହିଁ ମୁଁ କଥା ହେବା ପାଇଁ ଯାଉଛି। ତ ସେ ହେଉଛନ୍ତି ଆମର କଟକ ଭାଇନା। ପ୍ରାୟତଃ ଅଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର କୌଣସି ଫିଲ୍ମ ରିଲିଜ୍ ହେଉ କିମ୍ବା ତାର ପୋଷ୍ଟର ରିଲିଜ୍ ହେଉ କିମ୍ବା ତାର ଟିଜର, ଟ୍ରେଲର, କୌଣସି ସଙ୍ଗ ରିଲିଜ୍ ହେଲେ ମଧ୍ୟ ସେ ତାକୁ ବିରୋଧ କରିବା ପାଇଁକି ବାହାରି ପଡ଼ନ୍ତି। ଆଉ ସବୁ କିଛି ଫିଲ୍ମ ତାଙ୍କ ପାଇଁକି ସୁନା ମୁଣ୍ଡା ଭଳିଆ। ଯେଉଁ ସବୁ ଫିଲ୍ମକୁ ସେ ସପୋର୍ଟ କରନ୍ତି, ସେଇ ସବୁ ଫିଲ୍ମର ୱାଟ୍ ଲାଗିଯାଏ। ଆଉ ସେ କହୁଛନ୍ତି ଯେ ଏଇ ପୋଷ୍ଟରଟା ଟୋଟାଲି ଭଲ ଲାଗୁନି। ତାଙ୍କର କହିବା ଅନୁସାରେ ଯେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ତାଙ୍କର ଏଇ ଅପକମିଂ ମୁଭି ରାବଣ ଫିଲ୍ମର ପୋଷ୍ଟରଟାକୁ ଏଆଇ ତିଆରି କରିଛି।
ଏଆଇ ଆପରେ ପକେଇକି ପୋଷ୍ଟର ବାହାର କରିଦେଇଛନ୍ତି।
ଆପଣମାନେ ଦେଖନ୍ତୁ, ଆପଣମାନେ ହିଁ ଡିସାଇଡ୍ କରନ୍ତୁ, ଏଇଟା ଆପଣଙ୍କୁ ଲାଗୁଛି ଏଆଇ ତିଆରି କରିଛି। ତ ତାଙ୍କର କହିବା ଅନୁସାରେ ଟୋଟାଲ ଫଟୋଟା ହିଁ ଏଆଇ ବନେଇଛି। ଆପଣମାନଙ୍କୁ କ'ଣ ଲାଗୁଛି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋତେ କ'ଣ ଲାଗୁଛି, ମୁଁ ପ୍ରୁଫ୍ ସହ ଆପଣମାନଙ୍କୁ ଜଣାଉଛି। ଫାର୍ଷ୍ଟ କଥା ହେଉଛି, ଏଇଟା ଏଆଇ ମେଡ୍ ଫଟୋ ନୁହେଁ। ଏହାର ଯଥେଷ୍ଟ ପ୍ରୁଫ୍ ମୋ ପାଖରେ ଅଛି। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଗୋଟେ ଫଟୋଟା ମୁଁ ମୋର ଭିଡ଼ିଓରେ ଲଗେଇଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ତ ଏଇଟା ହେଉଛି ସେଇବେଳେକାର ଫଟୋ, ଯେତେବେଳେ କି ରାବଣ ଫିଲ୍ମର ପୋଷ୍ଟର ପାଇଁକି ଫଟୋ ସୁଟ୍ ଚାଲିଥିଲା। ତ ଆପଣମାନେ ଏବେ ହିଁ ଡିସାଇଡ୍ କରନ୍ତୁ, ପୁରା ଟୋଟାଲ ଗେଟଅପ୍, ମାନେ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଯେତେଟା ଗେଟଅପ୍ ଅଛି, ଟୋଟାଲଟା ଆପଣମାନଙ୍କୁ ଅରିଜିନାଲ ଲାଗୁଛି ନା ଏଇଟା ବି ଏଆଇ ଦ୍ୱାରା ତିଆରି ହେଇଥିବା ଫଟୋ ଲାଗୁଛି? ନିହାତି ଏଇଟା ଅରିଜିନାଲ ଫଟୋ। କ'ଣ ପାଇଁ ନା ତା ସାଇଡ୍ରେ ଜଣେ ଫ୍ୟାନ୍ କିମ୍ବା ଏଡିଟର କେହି ବି ହେଇଥାଇ ପାରନ୍ତି, ମୁଁ ଜାଣିନି, ବଟ୍ ସେ ଛିଡ଼ା ହେଇଛନ୍ତି। ତ ନିହାତି ଏଇଟା ଏଆଇ ମେଡ୍ ଫଟୋ ନୁହେଁ। ତ ଏଇଟା ଯଦି ଏଆଇ ମେଡ୍ ଫଟୋ ନୁହେଁ, ତାହେଲେ ସେଇଟା କେମିତି ଏଆଇ ମେଡ୍ ଫଟୋ ହେଇଗଲା? ଯଦି ବି କୌଣସି ଗୋଟେ ଓଡ଼ିଆ ଫିଲ୍ମର ଗୋଟେ ପୋଷ୍ଟରଟା ଏଆଇ ତିଆରି କରିଦେଲା, ତମର ଜଳୁଛି ପଡୁଛି କୋଉଠି?
କି ଏଆଇ ର ଡେଭଲପମେଣ୍ଟ ଏତେ ବି ଅବିକା ଆଡଭାନ୍ସ ହେଇନି ଭାଇ।
କିଏ କହିଲା ତୋତେ ଏଆଇ ଆଡଭାନ୍ସ ହେଇନି? ଥରେ ଯାଇକି ଆମର ଓଡ଼ିଶାର ନମ୍ବର ୱାନ୍ ନ୍ୟୁଜ୍ ଚ୍ୟାନେଲକୁ ଯାଇକି ଦେଖ, ସେଠି ଏଆଇ ମେଡ୍ ଆଙ୍କର ହିଁ ବସିଛି, ଯିଏକି ତୋତେ ନ୍ୟୁଜ୍ ଶୁଣଉଛି। ଏଆଇ ଏତେ ଡେଭଲପ୍ ନୁହେଁ ବୋଲି ତୋତେ କିଏ କହିଲା ଏସବୁ କଥା? କାଠୁ କାଠୁ ଆସୁଛ ବେ ତମର? ତୋତେ ମୁଁ ଗୋଟେ ପ୍ରୁଫ୍ ଦଉଛି, ଶୁଣ। ମୁଁ ଯାହା ବି କିଛି କୁହେ ଭାଇ, ପୁରା ପ୍ରମାଣ ତଥ୍ୟ ସହିତ ହିଁ କୁହେ। ତୋତେ ଏବେ ବି ଗୋଟେ ପ୍ରୁଫ୍ ଦଉଛି, ଶୁଣ। 2024 ମସିହାରେ ଥାଲାପତି ବିଜୟଙ୍କର ଗୋଟେ ମୁଭି ଆସିଥିଲା, ଯାହାର ନାଁ କି ଗଟ୍ ଗ୍ରେଟେଷ୍ଟ ଅଫ୍ ଅଲ୍ ଟାଇମ୍। ତ ସେ ଫିଲ୍ମରେ ଯୋଉ ମାନେ ପ୍ରଥମେ ଆମକୁ ଫିଲ୍ମ ଷ୍ଟାର୍ଟିଂରୁ ଗୋଟେ କ୍ୟାରେକ୍ଟର ଦେଖିବା ପାଇଁ ମିଳନ୍ତି, ଯାହାଙ୍କ ନାମ କି ବିଜୟକାନ୍ତ ସାର୍। ତ ସେ ବହୁତ ବଡ଼ ଗୋଟେ ଆକ୍ଟର ଥିଲେ, ଯିଏକି ବିଜୟ ଥାଲାପତି ସାର୍ଙ୍କର ଇନ୍ସପିରେସନ୍। ତ ସେଇଥିପାଇଁ କି ସେ ଫିଲ୍ମରେ ତାଙ୍କୁ ପ୍ରଥମେ ତାଙ୍କର ଏଆଇ ଜେନେରେଟେଡ୍ ଗୋଟେ କ୍ୟାରେକ୍ଟରକୁ ସେ ଫିଲ୍ମରେ ଦେଖାଯାଇଥିଲା। ସେ କଥା ଛାଡ଼ିଦେ, ସେଇଟା ନୋଟିସ୍ କରିଥିବୁ କି ନାହିଁ ମୁଁ ଜାଣିନି, ବଟ୍ ଗ୍ରେଟେଷ୍ଟ ଅଫ୍ ଅଲ୍ ଟାଇମ୍ରେ ବିଜୟ ଥାଲାପତି ସାର୍ଙ୍କର ଯେଉଁ ପୁଅ ଥିଲା ଜୀବନ, ତାର ଯେଉଁ ଟିନେଜ୍ ଏଜ୍ ବେଳର ଯେଉଁ କିଛିଟା ସିନ୍ସ ଦେଖାଯାଇଥିଲା, ତ ସେଇଟା ବି ଏଆଇ ମେଡ୍ ଥିଲା। ତୋତେ କିଏ କହିଲା ଯେ ଏଆଇ ଏତେଟା ଡେଭଲପ୍ ହେଇନି? ଯଦି ଏଆଇ ଏତେଟା ଡେଭଲପ୍ ହେଇନି, ତାହେଲେ ଏତେ ବଡ଼ ବଡ଼, ମାନେ 300 କୋଟି 400 କୋଟି ବଜେଟ୍ର ମୁଭିରେ ଏଆଇ କ୍ୟାରେକ୍ଟରକୁ କେମିତି ତାଙ୍କୁ ସିନ୍ରେ ଅଣାଯାଉଛି? ତୋତେ କିଏ କହିଲା ଯେ ଏଆଇ ଡେଭଲପ୍ ହେଇନି ବୋଲି? ଆଉ 300 କୋଟି 400 କୋଟି ବଜେଟ୍ର ମୁଭି ଗୁଡ଼ାରେ ଯଦି ଗୋଟେ ଗୋଟେ ସିନ୍ରେ ଯଦି ସେମାନେ କ୍ୟାରେକ୍ଟରକୁ ହିଁ ଏଆଇ ଦ୍ୱାରା ବନଉଛନ୍ତି, ଆମ ଅଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ 1.5 କୋଟି, 3 କୋଟି, 4 କୋଟିର ଫିଲ୍ମ ଗୁଡ଼ାରେ ସେମାନେ ଗୋଟେ ସାମାନ୍ୟ ପୋଷ୍ଟର ଏଆଇ ଦ୍ୱାରା ବନେଇ ପାରିବେନି? କାଠୁ କାଠୁ ଆସୁଛ ବେ ତମର? ଖାଲି ଗୋଟେ ପଳେଇ ଆସିଲ ବିରୋଧ କରିବା ପାଇଁ। ଆଉ ଆମ କଟକ ଭାଇନା ଆଉ ଗୋଟେ କଥା କହିଲେ ଯେ ସୁପରଷ୍ଟାର ମାନଙ୍କୁ ଭିତରେ ଲୁଚିକି ରହିବା ଉଚିତ।
ଭାଇ, କାହିଁ ତମେ ଏତେ ବାହାରେ ବୁଲୁଛ? କାହିଁକି ଏତେ ପବ୍ଲିକଙ୍କ ସାମ୍ନାକୁ ଆସୁଛ?
କ'ଣ ପାଇଁ? ସେମାନେ କ'ଣ କାହା ଘରେ ଚୋରି କରିଛନ୍ତି ନା ଡକାୟତି କରିଛନ୍ତି ନା କାହା ଘରେ ପଶି ଯାଇଛନ୍ତି? ସେମାନଙ୍କୁ ଭିତରେ ରହିବା ଉଚିତ, ସେମାନଙ୍କୁ ଲୁଚିକି ରହିବା ଉଚିତ। ଆରେ ଭାଇ, ସେମାନଙ୍କର ଲାଇଫ, ସେମାନଙ୍କର ଚଏସ୍, ଏଇଟା ତାଙ୍କ ଉପରେ ଡିପେଣ୍ଡ କରେ, ସେମାନେ ତାଙ୍କ ଲାଇଫକୁ କେମିତି ମେଣ୍ଟେନ୍ କରିବେ। ମୋ ଅନୁସାରେ ତ ତାଙ୍କର ବାହାରକୁ ଆସିବାର ତାଙ୍କ ଫିଲ୍ମର କଲେକ୍ସନ ଉପରେ କିଛି ବି ପ୍ରଭାବ ପକାଏନି। କେବେ ବି ସେମାନେ ଫିଲ୍ମର କାହାଣୀକୁ ଆଣିକି ସବୁ ଅଡ଼ିଏନ୍ସ ମାନଙ୍କ ସାମ୍ନାରେ ମାନେ କରୁ ସେମାନେ କେବେ ବି ଏକ୍ସପୋଜ କରନ୍ତିନି, କେବେ ବି କରନ୍ତିନି। ସେମାନଙ୍କର ଏଇଟା ରୁଲ୍ର ବାହାରେ, ଟର୍ମ ଆଣ୍ଡ କଣ୍ଡିସନର ବାହାରେ।
ଭାଇ, ଫିଲ୍ମ ଆସିବ ଯେତେବେଳେ, ସେତିକି ବେଳେ ତମକୁ 10-15 ଦିନ ଆଗରୁ ଯେତେବେଳେ ପ୍ରମୋସନ ଷ୍ଟାର୍ଟ ହବ, ସେତିକି ବେଳେ ବାହାରକୁ ଆସିବା କଥା।
ଏଇଟା କୋଉ ବହିରେ ଲେଖା ହେଇଛି? କୋଉଠି ଲେଖା ହେଇଛି ଦେଖିଛୁ କି? ଛାଡ଼ିଦେ। ତତେ ମୁଁ କହିଛି ନା, ମୁଁ ଯାହା ସବୁ ବି କହିବି, ସବୁ କିଛି ପ୍ରୁଫ୍ ସହିତ କହିବି। କର୍ମ ଫିଲ୍ମର ବକ୍ସ ଅଫିସ୍ କଲେକ୍ସନ କଥା କହ। କର୍ମ ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଅନୁଭବ ମହାନ୍ତି ତ ଇଭେନ୍ କେତେ ଗୁଡ଼ା ଫଙ୍କସନ୍ସ ଆଟେଣ୍ଡ କରିଥିଲେ, କେତେ ଗୁଡ଼ା ମ୍ୟାରେଜ୍ ସେରିମନି ଆଟେଣ୍ଡ କରିଥିଲେ, କେତେ ଗୁଡ଼ା ଆନିଭର୍ସରୀ ଆଟେଣ୍ଡ କରିଥିଲେ, କେତେ ସବୁ ଜାଗା ସେ ଯାଇଥିଲେ, ଇଭେନ୍ ସେ ଦୋକାନ ଉଦ୍ଘାଟନରେ ବି ଯାଇଥିଲେ। ତାଙ୍କର କର୍ମ ଫିଲ୍ମର ବକ୍ସ ଅଫିସ୍ କଲେକ୍ସନ କିଛି ଫରକ ପଡ଼ିଲା କି? ଆପଣମାନେ ହିଁ ନିଜେ କୁହନ୍ତୁ, କିଛି ବି ଫରକ ପଡ଼ିଲା କି? ଏଇଥିପାଇଁ କି ସେଇ ଦୃଷ୍ଟିରୁ ହିଁ କହୁଛି ଯେ ଗୋଟେ ସୁପରଷ୍ଟାର ବାହାରେ କେତେ ସମୟ ବୁଲୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, କିଛି ବି ଫରକ ପଡ଼େନି। କ'ଣ ପାଇଁ ନା ମୁଁ ସଦାବେଳେ କହି ଆସିଛି, ଫିଲ୍ମର ଗୋଟେ କାହାଣୀ ଷ୍ଟ୍ରଙ୍ଗ ରହିବା ଦରକାର। ଅନୁଭବ ମହାନ୍ତି ମହାକୁମ୍ଭ ଯାଇଥିଲେ, ତ ସେଥିରେ ସେ ସ୍ନାନ ମଧ୍ୟ କରିଥିଲେ, ମାନେ ସେଥିରେ ସେ ବୁଡ଼ ମଧ୍ୟ ପକାଇଥିଲେ। ଆଉ ଏ ମହାପଣ୍ଡିତ ମୁଁ କଟକ ଟୋକା ଭାଇନାଙ୍କ କହିବା ଅନୁସାରେ ଯେ ସେ ମିଡ଼ିଆ ହାଉସକୁ ନେଇକି ଯାଇଥିଲେ ନିଜର ପବ୍ଲିସିଟି ଗେନ୍ କରିବା ପାଇଁକି।
ପ୍ରୟାଗରାଜ ଯାଇଥିଲେ, ସେଠି ପବ୍ଲିକ ଯୋଉ ଆସେ ତାଙ୍କୁ ମୁଣ୍ଡିଆ ମାରୁଛନ୍ତି, ଇଏ ମାରୁଛନ୍ତି। ଭାଇ, କଣ ଦରକାର ୟାର ମିଡିଆକୁ ସାଙ୍ଗରେ ନେଇକି ଯିବା?
ଆରେ ଭାଇ, ଯେତେ ସବୁ ସେଲିବ୍ରିଟି ଯାଆନ୍ତି, ମିଡ଼ିଆ ହାଉସ୍ ବାଲା ମାନେ ତାଙ୍କ ପଛରେ ପଛରେ ହିଁ ଯାଆନ୍ତି। କ'ଣ ପାଇଁ ନା ତାଙ୍କ ଚ୍ୟାନେଲକୁ ଦରକାର ଟିଆରପି। ଆଉ ତ ଏଥିରେ କିଛି ଷ୍ଟ୍ରେଞ୍ଜ ଜିନିଷ ହିଁ ନାହିଁ। ଯଦି ବି ମିଡ଼ିଆ ହାଉସ୍ ବାଲା ଯଦି ବି ଅନୁଭବ ମହାନ୍ତିଙ୍କୁ ଫଲୋ କରିକି ମହାକୁମ୍ଭରେ ତାଙ୍କର ବୁଡ଼ ପକାଇବାର ଫୁଟେଜକୁ କ୍ୟାପଚର କରି ଆଣିଛନ୍ତି କିମ୍ବା ନିଜର ନ୍ୟୁଜ୍ ଚ୍ୟାନେଲରେ ସେଟାକୁ ଅପଲୋଡ଼ ମଧ୍ୟ କରିଛନ୍ତି, ତ ସେଥିରେ ପ୍ରୋବ୍ଲେମ୍ କ'ଣ? ଏଇ ଯୋଉ କିଛିଟା ଯୋଉ ବାଳୁଆ ଭ୍ୟୁଜ୍ ପାଇକି ଯୋଉ ତମେ ଯୋଉ ଯାତ୍ରା ଯୋଉ କରୁନ ନା, ସେ ସବୁ ଯାତ୍ରା ଗୁଡ଼ାକୁ ବନ୍ଦ କରିଦିଅ, ଯଥାଶୀଘ୍ର ବନ୍ଦ କରିଦିଅ। ଥରେ ଖୋବା ଖାଇଥିଲ, ତମେ ଠିକ୍ ହେଲନି, ତମେ ଠିକ୍ ଟୋଟାଲି ହେଲନି, ପୁଣି ଥରେ ଖୋବା ଖାଇବ, ଏମିତି ଜୀବନ ସାରା ଖୋବା ଖାଉଥିବ। ଏସବୁ ଜିନିଷ ଗୁଡ଼ା ନିରର୍ଥ ଭାଇ। ଦିଟା କେବଳ ଭ୍ୟୁଜ୍ ପାଇଁକି ତମେ ଯୋଉ ଭିଡ଼ିଓ ଯୋଉ ବନେଇ ଦଉଛ, ସେଟା କେତେ କ'ଣ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁକି କ୍ଷତିର ସାଧନ ସାଜୁଛି, ତମେ ଜାଣିପାରିବନି। ବହୁତ ହି ଚେଷ୍ଟା କରୁଛ କର୍ମ ଫିଲ୍ମକୁ ଦବାଇ ଦେବା ପାଇଁକି, କିଛି ବି ଫରକ ପଡ଼ିଲା କି? କିଛି ବି ଫରକ ପଡ଼ିବନି। ତ ଭଲ କାହାଣୀ ଥିଲା ବୋଲି, ଅନୁଭବ ମହାନ୍ତିଙ୍କର ଭଲ ଡେଡିକେସନ୍ ଟ୍ୟାଲେଣ୍ଟ ଥିଲା ବୋଲି, ତାଙ୍କର ହାର୍ଡ଼ୱାର୍କ ଥିଲା ବୋଲି ତ ସେ ଫିଲ୍ମଟା ଚାଲିଲା। ଆଉ ତମ ଭଳିଆ କିଛିଟା ନାଳୁଆ ବାଳୁଆ ଲୋକଙ୍କର କଥାରେ କିଛି ବି ଫରକ ପଡ଼େନି ସେମାନଙ୍କୁ। ତ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେଉଛି ନେକ୍ସଟ ଗୋଟେ ଭିଡ଼ିଓ ସହ।